ଚଳିତ ମାସର ଲଗାତାର ଲଘୁଚାପ ବର୍ଷାରେ ଭାଙ୍ଗିଯାଇଛି ଚାଷୀର ମେରୁଦଣ୍ଡ। କ୍ଷେତରେ ଭାସୁଛି କଟା ଧାନର ଚକଡ଼ା ଓ ହିଡ଼ରେ ଗଦା ହୋଇ ରହିଛି ବନ୍ଧା ଧାନ। ନା ଚାଷୀ ଅମଳ କରିପାରୁଛି, ନା କାଟିପାରୁଛି କ୍ଷେତରେ ଥିବା ଧାନ। ଯାହାକୁ ନେଇ କ୍ଷେତରେ ଥିବା ଧାନକୁ ନେଇ ଚିନ୍ତାରେ ଚାଷୀ। କେମିତି ଶୁଝିବ ସରକାରଙ୍କ ଋଣ, କେମିତି ଶୁଝିବ ଗାଁ ସାହୁକାର ଋଣ? ଏଇଭଳି ଉଜୁଡ଼ା କ୍ଷେତର ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅଞ୍ଚଳରୁ। ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ମିଳିଥିଲା ଚାଷୀ ତାର ସ୍ତ୍ରୀ ପିଲାଙ୍କୁ ନେଇ ପାଣିରୁ କଟା ଧାନକୁ ଛାଣୁଥିବାର ଦୃଶ୍ୟ ଓ ଧାନ କ୍ଷେତରୁ ପାଣି ବୋହୁଥିବାର ପରିଲକ୍ଷିତ ହେଉଥିଲା। ଏମିତିକି ଚାଷୀଟି କାନ୍ଦି କାନ୍ଦି ସରକାରଙ୍କୁ ଚାଷୀ ଋଣ ଛାଡ଼ କରିବା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି।
କ'ଣ କହିବେ, ଆଜି ଯେଉଁ ଧାନ ଛାଣୁଛନ୍ତି?
କ'ଣ କରିବା, ଏମିତି ତ ହେଇଯାଇଛି। ଆଉ ଆମେ ତ ସୋସାଇଟିରୁ ଲୋନ୍ ଆଣିଥିଲୁ ଆଉ ଗୋଷ୍ଠୀରୁ ବି ଲୋନ୍ ଆଣି 40,000, 45,000 ଖର୍ଚ୍ଚ କରିଛୁ।
କେତେ ଏକର ଚାଷ କରିଛନ୍ତି?
ଚାଷ 2.5 ଏକର ଧାନ।
କେତେ ଗୁଣ୍ଠୁ କାଟିଛନ୍ତି? କେତେ ଏକର କାଟିଛନ୍ତି?
ଏକର ଖଣ୍ଡ କଟା ହେଇଛି ଆଉ।
ଆଉ 2 ଏକର ଏମିତି ପଡ଼ିଛି କଟା ହେଇ?
ହଁ।
ବର୍ତ୍ତମାନ ସରକାରଙ୍କ ନିକଟରେ କ'ଣ ଦାବି ରଖୁଛନ୍ତି?
ସରକାର ଦାବି ରଖୁଛୁ, ସରକାର ଟିକେ ସାହାଯ୍ୟ କଲେ ଆମେ କେମିତି ଏ ଲୋନ୍ ମୁକ୍ତ ହବୁ, ଏଇଆ ଆଉ।
ମାନେ ଆପଣଙ୍କର ଦାବି ରହୁଛି କୃଷି ଋଣଟା ଛାଡ଼ କରାଯାଉ।
ଛାଡ଼ କରାଯାଉ।
ଆଉ କ'ଣ କିଛି ଦାବି ରହୁଛି କି? ଏମିତି କେତେ ଆଶା ରଖିଛନ୍ତି, ଧାନ ଅମଳ ହେବ ବୋଲି ଭାବୁଛନ୍ତି?
ଧାନ ତ ଗଜା ହେଇଗଲାଣି, ଅମଳ କ'ଣ ହବ ଇଏ?
ଆକୁ ଏମିତି ଆପଣ ଆଜି ଆଣିକିରି ଯେଉଁ ହିଡ଼ରେ ଦେଖୁଛୁ ଆମେ, ଆପଣ ପରିବାର ସହ ଆସିକି ଲାଗିଛନ୍ତି, କେତେବେଳେ ଠାରୁ ଏମିତି ହିଡ଼ ରହିଲେଣି ଜମିରେ?
ସକାଳୁ ଭୋରୁ ଆସିଲେଣି, ଆଉ ବି ପାରିବିନି, ବହୁ କଷ୍ଟ ହେଲାଣି, ଯାଉଛି ଛାଡ଼ି ପଳେଇବି, ଯାହା ହବ ହବ ଆଉ।
କୁମାର ସେଠୀ।
କ'ଣ କହିବେ, ଆଜି ଆପଣ ଏଇ ହାତରେ କୋଦାଳ ଧରିଛନ୍ତି, ବିଲରେ ଆସିକି ଧାନ ଛାଣୁଛନ୍ତି?
ପାଣି ଛାଣୁଛି, ଏ ଯେଉଁ ଧାନ ଛାଣୁଛି, ସବୁ ବୁଡ଼ି ଯାଇଛି। ସେଠି ଗୋଟା କାଟିକିରି ଆଇଲି, ଏଠି ଛାଣୁଛି, ସବୁ ବୁଡ଼ି ଯାଇଛି। କର୍ଜ କରି ଆଣିଥିଲି ସୋସାଇଟିରୁ 50,000 ଟଙ୍କା, ଆଉ ଗାଁରୁ ସୁନା ବନ୍ଧକ କରିକି ଆଣିଥିଲି। ଚାଷରେ ଖର୍ଚ୍ଚ କରିଛି, କିଛି ଲାଭ ନାହିଁ। ସରକାର ଉପରେ ଏତିକି ଦାବି, ଆଉ ଋଣ ଛାଡ଼ କଲେ ଆମେ ଚିର ଉପକୃତ ହବୁ।
କେତେ ଧାନ ଚାଷ କରିଛନ୍ତି?
ଧାନ 3 ମାଣ ଚାଷ କରିଛି।
3 ମାଣ ଚାଷ, ସବୁ ଯାକ ଧାନ?
ସବୁ ଧାନ ନଷ୍ଟ।
ଜମା କାଟି ନଥିଲେ?
ନା।
ଆଉ ଏଇ ଯେଉଁ କଚଡ଼ା ସବୁ ପଡ଼ିଛି?
କଚଡ଼ା ସବୁ ପଡ଼ିଛି, କାଟିକିରି ସବୁ ଭାସୁଛି ଧାନ ଆଉ।
ଆଉ ଯେଉଁ ହିଡ଼ ଉପରେ ସବୁ ନଦୁଛନ୍ତି?
ହିଡ଼ ଉପରେ ଆଉ ପାଣି ନଷ୍ଟ ହେଇଯାଉଛି, ପୁଳା ପୁଳା ଆଣିକି ଥୋଉଛୁ, ଆଉ ନିଗିରି ଗଲେ କାଳେ ଯଦି ହବ।
ହଁ, ଯଦି କାହିଁ ଛାଣୁଛନ୍ତି କାହିଁକି? କ'ଣ ପାଣି ଗଜା ହେଇଯାଉଛି?
ଗଜା ହେଇଗଲାଣି।
ଗଜା ହେଇଗଲାଣି। କ'ଣ ବର୍ତ୍ତମାନ ସରକାରଙ୍କ ନିକଟରେ କ'ଣ ଆପତ୍ତି ରଖିବେ, ଦାବି ରଖିବେ?
ଗଜା ହେଇଗଲାଣି। ଆପତ୍ତି, ଋଣ ଛାଡ଼ ହେଲେ ଆମର ସେ ଯେଉଁ ସୁଧଟା ଆଣିଥିଲୁ ସେଥିରେ ଛାଡ଼ ହେଇଯାନ୍ତା, ଆମେ ଚିର ଉପକୃତ ହୁଅନ୍ତୁ ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।